ଇଏ ହେଉଛି ରାବଣ। ଆଜି ରାବଣ ପୋଡ଼ି ଉପଲକ୍ଷେ ରାବଣର ମୂର୍ତ୍ତି ପୁରା ଛିଡ଼ା ହେଇସାରିଛି, ବାଣ ସବୁ ସଂଯୋଗ ହେଇସାରିଛି, ଆଉ ଭଲ ଭଲ ବାଣ ସଂଯୋଗ ହେଇଛି। ହ୍ୟାଲୋ ଭାଇ, ନମସ୍ତେ, ଭଲ ରୁହନ୍ତୁ ସମସ୍ତେ। ମୁଁ ଗଣେଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗଣେଶ ଦିଲ୍ଲୀ ବ୍ଲଗ୍ସ। ଆଉ ଭାଇ, ଆଜି ରାବଣ ପୋଡ଼ି ଉପଲକ୍ଷେ ଗୁଡଦାପାଟଣା ଦଶହରା ପର୍ବ ଉପଲକ୍ଷେ ମେଳା ଉପଲକ୍ଷେ ଦେଖିବା ରାବଣ ପୋଡ଼ି ଉତ୍ସବ। ଆଉ ରାବଣ ପୋଡ଼ି ଉତ୍ସବରେ ଜନସଂଖ୍ୟା ଭରିପୂର୍ଣ୍ଣ। ଜନସଂଖ୍ୟା ଭରିପୂର୍ଣ୍ଣ ଭାବରେ ସର୍ବପ୍ରଥମେ ଆମେ ଦେଖିବୁ ରାବଣର। ଏଇ ଦେଖନ୍ତୁ ରାବଣଙ୍କର ପ୍ରତିମୂର୍ତ୍ତି ଆପଣ ଦେଖିପାରୁଥିବେ। ଆଉ ଯାହା ବି ହଉ, ଆଜି ତ ବହୁତ ବଢ଼ିଆ ଲୋକ ସଂଖ୍ୟା ପରିପୂର୍ଣ୍ଣ ରହିଛନ୍ତି। ଆଉ ଦେଖିବା ରାମଚନ୍ଦ୍ର, ଲକ୍ଷ୍ମଣ, ସୀତା ସବୁ ବନବାସରୁ ଫେରିଲେ, ରାବଣକୁ ବର୍ତ୍ତମାନ ବଧ ହେବ। ଦେଖିବା ତା ପର ଷ୍ଟେଜ୍ କେମିତି ଅଛି ଆଉ କେମିତି ରାବଣକୁ ବଧ ହେଉଛି। ଆଉ ଏଠି ଆମ ସାଙ୍ଗସାଥିମାନେ ବି ଅଛନ୍ତି, ଭରିପୂର୍ଣ୍ଣ ଅଛନ୍ତି। ଯାହା ହଉ, ମଜା ହେଇଗଲା ଆଜି ରାବଣ ପୋଡ଼ି ସବୁ ଦେଖିବା କେମିତି ମଜା ଲାଗୁଛି। ଆଉ ଭିଜୁଆଲ ଦେଖିପାରୁଥିବେ ଆପଣମାନେ ରାବଣର ସ୍ଥିତି। ଆଉ ଜୟ ଜଗନ୍ନାଥ। ସାଙ୍ଗ, ବହୁତ ଦିନର ସାଙ୍ଗ ଫତିଆ ବାବୁ, ଆଉ ରାବଣ ପୋଡ଼ି ଉତ୍ସବ ଉପରେ ଆସିବା ଭିତରେ ଦେଖା ହେଇଛି।
ମାଙ୍କର ଆଶୀର୍ବାଦ ରହୁ, ଆପଣମାନଙ୍କର ସାହାଯ୍ୟ ରହୁ, ଏ ମେଳା ଭବିଷ୍ୟତରେ ଆଉ
ଆଗକୁ ଏମିତି ମେଳା ବଢ଼ି ଚାଲିବ। ଯାହା ହଉ, ଆମ ଇଲାକାରେ ଏଇଟା ଗୋଟେ ଦଶହରା ମେଳା ଉପଲକ୍ଷେ ବହୁତ ଭଲ। ଏଠି କିଛି ଆମ ସବସ୍କ୍ରାଇବର ଅଛନ୍ତି, ସେମାନେ ଆମ ଚ୍ୟାନେଲକୁ ହାଇ କରିଛନ୍ତି। ଆଉ ଦେଖିବା ଏଠି ମୋ ସାଙ୍ଗସାଥିରେ ଆମେ ବି କହିଲୁ ଟିକେ ସେଲ୍ଫି ନେଇ ନେବୁ। ସେଲ୍ଫି ଷ୍ଟାଣ୍ଡ ହେଇଛି ମାନେ ଆମେ ଟିକେ ସେଲ୍ଫି ନେଇ ନେବୁ। ଯାହା ହଉ, ମେଳାରେ ତ ଲୋକ ସଂଖ୍ୟା ଆପଣମାନେ ଜାଣିପାରୁଛନ୍ତି। ଆଉ ଏଇ ଯେଉଁ ଦେଖୁଛନ୍ତି ଭିଜୁଆଲ ମାଧ୍ୟମରେ, ଏଇ ଯେଉଁ ଲୋକ ସଂଖ୍ୟା, ବାବରେ, ଲୋକ ସୋରିଷ ମାରିଲେ ତଳେ ପଡ଼ିବନି ଭାଇ, ସତ କହିବି, ଲୋକ ସଂଖ୍ୟା ପ୍ରବଳ। ଆଉ ଦେଖିପାରୁଥିବେ ଆପଣମାନେ କେ ମାତ୍ରାର ଲୋକ ସଂଖ୍ୟା। ଯାହା ହଉ, ଆଉ ଏଠି ଛୋଟ ଛୋଟ କୁନି କୁନି ପିଲାମାନଙ୍କର ନାଚ ଗୀତର ପ୍ରୋଗ୍ରାମ୍ ଚାଲିଛି ଆଉ ସୁନ୍ଦର ପ୍ରୋଗ୍ରାମ୍ ଚାଲିଛି। ଯାହା ହଉ, ଦେଖିବା ଲୋକ ସଂଖ୍ୟା। ଭାଇ, ଗୋଟେ କଥା କହିବି, ଆମ ଇଲାକାରେ ଗୋଟେ ଛୋଟ ମେଳାଟେ, କିନ୍ତୁ ଲୋକ ସଂଖ୍ୟା ପ୍ରବଳ। ଏଇଠି ଦେଖନ୍ତୁ, ତିନିଟି ପିଲା ଗ୍ରୁପ୍ ଡ୍ୟାନ୍ସ କରୁଛନ୍ତି, କି ସୁନ୍ଦର ନାଚ, ଓହ, ବହୁତ ବଢ଼ିଆ ନାଚ। ଆଉ ଆମେ ତ ଭାବୁଛୁ ଆଗକୁ ଆଗକୁ ଏମିତି ଆମ ଅନୁଷ୍ଠାନ ବଢ଼ି ଚାଲିବ, ଆମ ଲୋକାଲ ଅନୁଷ୍ଠାନ ବଢ଼ି ଚାଲିବ। ହାଏ ଗାଇଜ୍, ଆପଣମାନେ ତ ଜାଣିପାରୁଥିବେ ଇଏ ହେଉଛି ଗୁରୁଦାପାଟଣାର ଦଶହରା ପର୍ବ। ଆଉ ଏଇ ଦଶହରା ପର୍ବ ଉପଲକ୍ଷେ ତାଙ୍କ ଗ୍ରାମରେ ଥିବା ନଦୀ କୂଳରେ ପଡ଼ିଆ, ଓହ, ବହୁତ ମଜା ଆସିଯାଉଛି। ସେ ଥଣ୍ଡା ଥଣ୍ଡା ହାବା, ଅଳ୍ପ ବହୁତ ତ ଥଣ୍ଡା ଅଛି, ଫିର୍ ବି ଥଣ୍ଡା ଥଣ୍ଡା ହାବା। ଦେଖୁଛନ୍ତି ନା, ବେଲୁନ ବାଲା ଆମର ବେଲୁନ ବିକିବାରେ ବ୍ୟସ୍ତ। ଯାହା ହଉ, ଲୋକ ଖାଲି ଲୋକକୁ ଟିକେ ଲକ୍ଷ୍ୟ କରନ୍ତୁ, କି ପ୍ରକାର ଲୋକ, ବାବରେ ଲୋକ, ବହୁତ ଲୋକ, ଅସଂଖ୍ୟ ଲୋକ। ଲୋକ ଭିତରେ ଆମେ ଦେଖିବା ବର୍ତ୍ତମାନ ଯେ ଏଠି ଷ୍ଟେସନାରୀ ଦୋକାନ ଚାଲିଛି। ଷ୍ଟେସନାରୀ ଦୋକାନ ପରେ ପରେ ଆଉ ଏଠି ବହୁତ ଷ୍ଟେସନାରୀ ଦୋକାନ, ଆଇସ୍କ୍ରିମ୍ ଦୋକାନ, ପାନ ଦୋକାନ, ମକା ଖିଆ ସୁକା। ଇଏ ଯେଉଁ ଭିଜୁଆଲ୍ ଆମର ଦେଖୁଛନ୍ତି ଆପଣମାନେ, ଇଏ ହେଉଛି ଷ୍ଟେସନାରୀ ଦୋକାନର ଭିଜୁଆଲ୍। ଏବେ ଯିବା ଖାଦ୍ୟ ଦୋକାନକୁ ବି ଯିବା, ଆଉ ଏପଟକୁ ଦେଖି ସାରିକି ଖାଦ୍ୟ ଦୋକାନକୁ ବି ଯିବା। ଯାହା ହଉ, ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ବାପରେ ଲୋକ। ଚଷମା ବି ବିକ୍ରି ମଧ୍ୟ ଚାଲିଛି, ଚଷମା ବି ମଧ୍ୟ ଚାଲିଛି ବିକ୍ରି। ଆଉ ଦେଖିପାରୁଥିବେ ପୁରା ବାପରେ ଲୋକ, ଇଏ ଲୋକ ସଂଖ୍ୟା କେବଳ। ଆଉ କ'ଣ କହିବେ ଭାଇ, ଇଏ ତ ସତରେ କଳିଯୁଗରେ କ'ଣ ରାବଣକୁ ବଧ କରିବା ପାଇଁ ଏତେ ଲୋକଙ୍କର ଆବଶ୍ୟକ? ଆମେ ତ ଜାଣିଥିଲୁ ରାମଚନ୍ଦ୍ର, ଲକ୍ଷ୍ମଣ ଆଉ ଆମ ବାନର ସେନା ସମସ୍ତେ ମିଶି ତ୍ରେତୟା ଯୁଗରେ ରାବଣକୁ ବଧ କରିଥିଲେ, କିନ୍ତୁ ଏ କଳି ଯୁଗରେ ମଧ୍ୟ ସେ ପରମ୍ପରା ଲାଗି ରହିଛି, ରାବଣକୁ ମଧ୍ୟ ବଧ କରାହେଉଛି। ଆଉ କ'ଣ କହିବା, ଇଏ ଆତ୍ମା ରୂପୀ ରାବଣକୁ ତ କେହି ଭାଇ ବଧ କରିପାରୁନାହାନ୍ତି। ଆତ୍ମା ରୂପୀ ରାବଣକୁ କେହି ବଧ କରିପାରୁନାହାନ୍ତି, ନହେଲେ ତ ଏ କଳିଯୁଗ ପୁଣି ସତ୍ୟ ଯୁଗରେ ପରିଣତ ହେଇଯାଆନ୍ତା। ଆଉ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଖାଦ୍ୟର ଦୋକାନ। ଏଠି ଆମର କିଛି ପିଲା ଅଛନ୍ତି, ବସିଛନ୍ତି ସେମାନେ ଖାଦ୍ୟ ବ୍ୟବସ୍ଥା ପାଇଁ। ଆଉ ଏଠି ଅଣ୍ଡା ପ୍ରାୟ ଚାଲିଛି।
ଦେଖିପାରୁଥିବେ ଖାଦ୍ୟ, ବିଭିନ୍ନ ପ୍ରକାରର ଖାଦ୍ୟ। କ'ଣ ଖାଦ୍ୟ ଆପଣ ଖାଇବେ, ଯାହା ଚାହିଁବେ ଆପଣ ତାହା ଖାଇପାରିବେ ଏଠି। ଏଠି ଜଣେ ଭଉଣୀ ଆସିକି ଆମର ଯାହା ହଉ ରେଟ୍ ପଚାରୁଛନ୍ତି ତା ବାବଦରେ। ଆଉ ରେଟ୍ ପଚାରିଲେ ସେ ଖାଇବେ, କ'ଣ କରିବେ, ଆମେ ତ ଦେଖିବା ପରେ ସେଗୁଡ଼ା। ଆଉ ଆମେ ପୁଣି ଆଗେଇ ଚାଲିଲୁ ନେକ୍ସଟ ଦୋକାନକୁ। ନେକ୍ସଟ ଦୋକାନ ଦେଖୁଛନ୍ତି କିଭଳିଆ ବି ଗହଳି ଅଛି ଆଉ ବିଭିନ୍ନ ଆଇଟମ୍ର ଦୋକାନ ଅଛି, ବହୁତ ସୁନ୍ଦର। ଆଉ ଆମ ଇଲାକାରେ ଭାଇ ଏମିତି ଗୋଟେ ଆମ ରେମୁଣା ନିର୍ବାଚନ ମଣ୍ଡଳୀ ବା ରେମୁଣା ବ୍ଲକରେ ଏମିତି ଗୋଟେ ଗାଁ ଅଛି ଗୁଡଦାପାଟଣା, ଯେଉଁଠିକି ସବୁ ପର୍ବ ମଜବୁତ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆମ ନରଭାଇଙ୍କ ଦୋକାନ। ଆଉ ନରଭାଇଙ୍କ ଦୋକାନରେ ଚିକେନ୍ କଷା ଚାଲିଛି। ଚିକେନ୍ ତ ହେଇଗଲାଣି, ଆଉ ଏ ରୋଷେଇ ଆମର ରୋଷେଇ କରି ଚାଲିଛନ୍ତି। ଆଉ ଯାଉ, ଆଉ ନରଭାଇ ବି ପୁରା ଆମର ଦବା ନେବାରେ ବ୍ୟସ୍ତ ଅଛନ୍ତି। ଏପଟେ ମସଲା ଏଇ ଦେଖନ୍ତୁ ନରଭାଇ, ବାବ୍ରି କି ବ୍ୟସ୍ତ ହୋ ନରଭାଇ, ଟିକେ ହିସାବରେ, କାହିଁକିନା ବହୁତ ବ୍ୟସ୍ତ ରହୁଛନ୍ତି। ଆଉ ନରଭାଇ, ଏବେ ଆପଣ ବେପାର କରନ୍ତୁ, ଆପଣଙ୍କୁ ଆମେ ଡିଷ୍ଟର୍ବ କରିବୁନି। ନେକ୍ସଟ ଏବେ ଆପଣଙ୍କ ପାଖକୁ ଯିବୁ, ଆପଣଙ୍କ ଦୋକାନକୁ। ଯାହା ହଉ, ଆପଣମାନେ ତ ଦେଖିପାରୁଛନ୍ତି ଖାଦ୍ୟ ଦୋକାନରେ କେମିତିକା ଭିଡ଼, ଆଉ ବହୁ ମାତ୍ରାରେ ଭିଡ଼। ଆଉ ଯେହେତୁ କି ଜନସଂଖ୍ୟା ଅଧିକ ଅଛନ୍ତି ମାନେ ଭିଡ଼ ହେବ। ଏଇଠି ଗୋଟେ ଚାଟ୍ ଦୋକାନ, ଚାଟ୍ ନୁହେଁ ସରି, ଚାଉମିନ ଦୋକାନ। ଚାଉମିନ ଦୋକାନରେ ଅଣ୍ଡା ଚାଉମିନ ଆଉ ଏଠି ତିଆରି ହେବ ଅଣ୍ଡା ଚାଉମିନ। ବର୍ତ୍ତମାନ ଅଣ୍ଡା ପଡ଼ିଗଲା, ଚାଉମିନ ଅଛି। ଆପଣମାନେ ଦେଖୁଥିବେ ଭିଜୁଆଲଟା ଭଲ ଭାବରେ। ଆଉ ଏଇ ଅଣ୍ଡା ଦେଖନ୍ତୁ, ଅଣ୍ଡା ଚାଉମିନ ଦେଖନ୍ତୁ। ଆଉ ଏମିତି ବହୁତ ସାରା ଖାଇବା ଦୋକାନ ଅଛି। ଖାଦ୍ୟ ତ ବହୁତ ସୁନ୍ଦର ସୁନ୍ଦର ଖାଦ୍ୟ ବି, ବହୁତ ଟେଷ୍ଟିଫୁଲ୍ ଖାଦ୍ୟ। କିନ୍ତୁ ଭାଇ ଆମେ ସେ ଟେଷ୍ଟିଫୁଲ୍ ଖାଦ୍ୟ ଖାଇବୁନି, ଆମେ ଦେଖିବା କ'ଣ ଖାଇବୁ ଭାବିବୁ, କାରଣ ଭାବିବୁ ଭାଇକି ଆମେ ଖାଇତେ ବସିବୁ। କାରଣ ଏ ଖାଇବା ପାଇଁ ବହୁତ ମାନେ ଏଇ ଯେଉଁ ମାର୍କେଟରେ ଖାଦ୍ୟ ନୁହଁ କି, ମାର୍କେଟ ଖାଦ୍ୟ ବିଭିନ୍ନ ପ୍ରକାର ତେଲ, ଯାବତୀୟ ପ୍ରକାର ମସଲା, ଏସବୁ ଜିନିଷ ଟିକେ ଆମକୁ ଖାଇବା ପାଇଁ ଇଚ୍ଛୁକ ନୁହେଁ। କାରଣ ଭାଇ ଆଜିକାଲି ତ ଜାଣିଥିବେ ଏସିଡ଼୍ କି ମାତ୍ରାରେ ହେଉଛି। ତେଣୁକରି ଆମେ ଏସବୁ ନ ଖାଇକି ଦେଖିବୁ ତାର ଖାଇବାର ଅଛି, ବିଭିନ୍ନ ପ୍ରକାର ଖାଦ୍ୟ ଜିନିଷ ତ ଅଛି ମେଳାରେ, ଦେଖିବୁ। ଆମେ ଏପଟେ ବୁଲି ସାରିଲୁ, ବର୍ତ୍ତମାନ ଖାଇବା ଦୋକାନ ତ ଆସିଛୁ, ଖାଇବା ଦୋକାନ ଦେଖୁଛେ ଆମେ କେଉଁ କେଉଁ ଦୋକାନ ଅଛି, କ'ଣ ଅଛି। ଦେଖି ସାରିଲା ପରେ ତ ଆମେ ଖାଇବା ପାଇଁ ବ୍ୟବସ୍ଥା କରିବୁ ନା କେମିତି କ'ଣ କରିବୁ। ଯାଉ, ବର୍ତ୍ତମାନ ତ ଦେଖା ଚାଲିଛି। ଏଇଠି ଗୋଟେ ଦେଖନ୍ତୁ ଲଙ୍କା ଚପ୍, ଛତୁ ପକୋଡ଼ା, ଚିକେନ୍ ମୁଢ଼ି, ଯାହା ଆପଣଙ୍କ ଇଚ୍ଛାରେ ଆପଣ ଯାହା ଖାଇପାରିବେ, ସବୁ ପ୍ରକାରର ବ୍ୟବସ୍ଥା ଅଛି। ଆଉ ଆମେ ତ ଭାବିଛୁ ଦେଖିବା କ'ଣ ଖାଇବୁ, ଏପର୍ଯ୍ୟନ୍ତ ସିଲେକ୍ସନ୍ କରିନୁ ଆମେ। ଆଉ ମନକୁ ଇଚ୍ଛା ହେଉଛି ମୋର କାହିଁକି ଯେ ଖାଇବା ପାଇଁ। ଆଉ ଦେଖିବା ଏଇଠି ଆମେ ଚିଲ୍ଲି ପକୋଡ଼ା ଖାଇବା, ଚିଲ୍ଲି ପକୋଡ଼ା, ଛତୁ ପକୋଡ଼ା ଖାଇବା। ଆଉ ଏଠି ତ ଏଇ ଖାଉଛନ୍ତି ଲୋକମାନେ, ସବୁ ଖାଉଛନ୍ତି। ଏ ଭଉଣୀ ଜଣେ ଖାଉଛନ୍ତି, ଦେଖୁଛନ୍ତି ନାଇଁ? ଏ ଭଉଣୀକି ପଚାରିକି ବୁଝିବା କେମିତି ସ୍ୱାଦ ଅଛି, କ'ଣ ଅଛି, ତାପରେ ଆମେ ଖାଇବୁ। ଆଚ୍ଛା, ଏଠି ଆମ ଛୁଆଟା ଦେଖୁଛନ୍ତି ନା, ଛୁଆଟା ବି ଆମର ଖାଉଛି। ଆଉ ଦେଖୁଛନ୍ତି ଏଠି ତ ଆଳୁରେ ବନା ତିଆରି ହେଇଛି, ତା ନାଁ ତ କ'ଣ ଆମେ ଜାଣିନୁ। ଛୁଆଟା ବି ବହୁତ ଖୁସିରେ ଖାଉଛି। ଦେଖୁଛନ୍ତି ଏଇଠି କ'ଣ ମକା ସିଝାକୁ ମସଲା ଦେଇକି ବିଭିନ୍ନ ପ୍ରକାର ଚାଟଣୀ ବନାଉଛନ୍ତି। ଚାଟଣୀ ପକେଇ ଏଇଠି ଖାଉଛନ୍ତି, ଦେଖୁଛନ୍ତି ନା, ପ୍ଲେଟ୍ ପ୍ଲେଟ୍ ନେଇକି ଖାଉଛନ୍ତି। ବହୁତ ଭିଡ଼ ବି ଅଛି ଦୋକାନ। ଆଉ ଯାହା ହଉ ଚାଲିଛି। ଏଇଠି ଦେଖନ୍ତୁ ଖାଲି ଦର୍ଶକ ମାନେ ପବ୍ଲିକ ଅଡ଼ିଏନ୍ସ, କେତେ ଅଡ଼ିଏନ୍ସ, ଓ କ'ଣ କହିବେ। ଆଉ କି ମଜା ଲଗାଉଛନ୍ତି ଲୋକମାନେ, ଲୋକମାନେ ବି ମଜା ନେଉଛନ୍ତି, ଆମେ ବି ମଧ୍ୟ ମଜା ନେଉଛୁ। ଆଉ ଆରି ଭିତରେ ଦେଖିବା ଏ ଭାଇମାନେ ତ ସବୁ ଛିଡ଼ା ହେଇଛନ୍ତି ଆମର। ଏ ଭାଇ ଜଣେ ଆମ ଚ୍ୟାନେଲ୍ ପଚାରି ସବସ୍କ୍ରାଇବ୍ କରିଲେ ଆମ ଚ୍ୟାନେଲ୍କୁ। ଯାଉ ଏବେ ଆମେ ଖାଇବା ପାଇଁ ଯିବା, ଦେଖିବା କ'ଣ ହେଉଛି। ବର୍ତ୍ତମାନ ଆମେ ଲଙ୍କା ଚପ୍ ଖାଇବା ଆରମ୍ଭ କରିଦେଇଛୁ। ବର୍ତ୍ତମାନ ଛତୁ ପକୋଡ଼ି ଆସିଯାଇଛି, ଦେଖିବା ବର୍ତ୍ତମାନ ଛତୁ ପକୋଡ଼ିର ଟେଷ୍ଟ। ଆଉ ତା କଲର୍ ଦେଖିଲା ବେଳକୁ ତ ଲାଗୁଛି ବହୁତ ବଢ଼ିଆ ହେଇଥିବ ବୋଲି। ଓହୋ, ଦେଖୁଛନ୍ତି ନା ଆପଣମାନେ, ଆହୁରି ଜମୁ ନେଇଯାଉଛି। ଲଙ୍କା ଚପ୍ ତ ଭାରି ସୁଆଦିଆ ଥିଲା, ଇଏ ଛତୁ ପକୋଡ଼ି ବି ମଧ୍ୟ ଭାରି ସୁଆଦିଆ। ଆଉ ସେ ଯେଉଁ ଛୋଟ ପିଲା ଆଳୁରେ ବନା ଜିନିଷଟି ଖାଉଥିଲା, ଆଉ ସେ ପିଲାଟି ଏତେ ଖୁସିରେ ଏତିକି ସମୟ ଭିତରେ କିଛି ସମୟ ମୋ ହାତରେ ଏତେ ମିଶିଗଲା, ଯାହାଫଳରେ ମୋତେ ବାଧ୍ୟ ହେଲା ମୁଁ ତାକୁ ପକୋଡ଼ି ଖୋଇଦେଲି। ଆଉ ତା ଭଉଣୀ ମଧ୍ୟ ଅଛି, ତାକୁ ବି ଖୋଇଦେଉଛି। ଆଉ ଗୋଟେ ତାପରେ ଏଇ କୋଟି ପିଲାଟି ଦେଖନ୍ତୁ ଆମ ହାତକୁ ଅନଉଥିଲା, ତାକୁ ବି ମଧ୍ୟ ଖୋଇଦେବି। ଆଉ ତାପରେ ଖୁସି ହେଇଗଲେ ସେମାନେ। ଖୁସି ହେଇଗଲା ପରେ ଆଉ ସମସ୍ତଙ୍କୁ ଖୋଇଦେଲେ, ତାଙ୍କ ଫ୍ୟାମିଲି ମଧ୍ୟ ମୋ ହାତରେ ଖୁସି ହେଇଗଲେ। ଆଉ ଖୁସିରେ କଥାବାର୍ତ୍ତା କଲେ, ଆଉ ମୋ ପରିଚୟ ମାଗିଲେ। ଏଇ ଛୋଟ ପିଲା ଦେଖ ହାଇ କରୁଛି, ଆମ ଚ୍ୟାନେଲକୁ ସେମାନେ ଯିବା ପାଇଁ ହାଇ କରୁଛନ୍ତି, ତାଙ୍କୁ ସମର୍ଥନ କରିକି ମୁଁ ମଧ୍ୟ ହାଇ କରିଦେଇଛି। ବର୍ତ୍ତମାନ ଆମର ରାବଣ ପୁଡ଼ି ବର୍ତ୍ତମାନ ଆରମ୍ଭ ହେଇଯିବ। ଆଉ ଏଇ ଦେଖନ୍ତୁ ରୁଷୁଣି ଲାଗିଲା, ବାଣ ଲାଗିଲା, ଧୀରେ ଧୀରେ କରିକି ଆରମ୍ଭ ହେଇଯିବ।
ଜାଣିପାରୁଥିବେ ବାଣର ଗର୍ଜନ, ଆଉ କି ସୁନ୍ଦର ବାଣ ଆକାଶ ମାର୍ଗକୁ ଦେଖୁଛନ୍ତି ନା ଲାଇଟିଂ, ଓ ହୋ ହୋ ହୋ। ଆଉ ଭାଇ ଚାଲିଛି ତ ରାବଣ ପୋଡ଼ି ଉତ୍ସବ। ଇଏ ମୋ ମାଉସୀ ପୁଅ ଭାଇ, ତାଙ୍କ କମିଟିର ଜଣେ ସଦସ୍ୟ। ଆଉ ଚାଲିଛି ଭଲ ବାଣ ଫୁଟା ମଧ୍ୟ ଚାଲିଛି। ଆଉ ବର୍ତ୍ତମାନ ରାବଣ ପୋଡ଼ିର ଦୃଶ୍ୟ ଦେଖିବୁ। ଆଉ ଏ ରାବଣକୁ ବର୍ତ୍ତମାନ ଫାୟାରିଂ କରାହେବ ଆଉ ଅଳ୍ପ ସମୟ ମଧ୍ୟରେ ରାବଣକୁ। ଇଏ ହେଉଛି ଆକାଶ ଛତା, ଏ ଯେଉଁ କୁହନ୍ତିନି ସ୍କାଏ ଆମ୍ବ୍ରେଲା, ସେଇ ସ୍କାଏ ଆମ୍ବ୍ରେଲା ଯେଉଁଟାକି ଲାଇଟିଂ ହେଉଛି, ଏ ଲାଇଟ୍ ଯାଉଛି ସ୍କାଏ ହେଲେ ଆକାଶ ଉପରେ ଦେଖାଉଛି ଲାଇଟ୍ଟା ବହୁତ ଦୂରକୁ ଉଠିଯାଇଛି ଆକାଶରେ। ଏଇ ରୁଷୁଣି ବାହାରିଗଲା ଦେଖନ୍ତୁ। ଆଉ ଅଳ୍ପ ସମୟ ମଧ୍ୟରେ ଆମର ରାବଣ ପୋଡ଼ି ସବୁ ଆରମ୍ଭ ହେଇଯିବ। ବହୁ ସମୟର ପ୍ରତୀକ୍ଷାର ଅନ୍ତ ଘଟିଛି। ବର୍ତ୍ତମାନ ରାବଣକୁ ବାଣ ମରାଯିବ। ଆଉ ଦେଖିପାରୁଥିବେ ଏ ଯେଉଁ ବାଣ ଫୁଟୁଛି ଆମର, ଯେଉଁଟା କୁହନ୍ତି କାର୍ଗିଲ ବାଣ। ଏ ଯେଉଁ କାର୍ଗିଲ ବାଣ ରାବଣକୁ ମାରିବା ପାଇଁ ଆମର କାର୍ଗିଲ ବାଣ, କାରଣ ଅଟଳ ବିହାରୀ ବାଜପେୟୀ ଥିବା ସମୟରେ ଆମର କାର୍ଗିଲ ଛଡ଼ାଇ ଆଣିଥିଲା, ଆଣା ହେଇଥିଲା ନା, ତା ଯୁଦ୍ଧ ହେଇଥିଲା ନା, ତ ସେଇ ଯୁଦ୍ଧକୁ ନେଇକି ବର୍ତ୍ତମାନ ଇଏ କାର୍ଗିଲ ବାଣ। ଏ ଦେଖିପାରୁଥିବେ ବାଣ କେଉଁ ଟାଇପ୍ର କାର୍ଗିଲ ବାଣ। ରେଡ଼ି 1 2 3। ପ୍ରଥମ ରୁଷୁଣି, ଏଇ ପ୍ରଥମ ରୁଷୁଣି ରାଗିଗଲା ପରେ ବର୍ତ୍ତମାନ ସେକେଣ୍ଡ ରୁଷୁଣି, ସେକେଣ୍ଡ ରୁଷୁଣି ପରେ ପରେ ପୁଣି ଆସିଯିବ ପୁଣି ରାବଣ ଉପରେ ଫାୟାର। ବର୍ତ୍ତମାନ ଫାୟାର ଟୁ ରାବଣ, ଏ ଆଟାକ୍ ଆଟାକ୍, ରାବଣ ଉପରେ ଆଟାକ୍ ହେଇଯାଇଛି ପୁରା ଧୁମଧାର ସେ। ରାବଣ ବର୍ତ୍ତମାନ ମୃତ୍ୟୁବରଣ କରିବେ, କଳିଯୁଗରୁ ରାବଣ ବର୍ତ୍ତମାନ ବିଦାୟ ନେବେ। ଯାହା ହଉ, ଜୟ ଜଗନ୍ନାଥ ଭାଇ। ଏମିତି ରାବଣ ପୂର୍ତ୍ତିର ଦୃଶ୍ୟ, ଆଉ ରାବଣ ଏମିତି ପୋଡ଼ା ଯାଉଛି। ରାବଣ ପୋଡ଼ା ସରିଲା ପରେ ଆମେ ଯିଏ ଯାହା ମେଳା ଅନୁଭବ କରିବୁ। ମେଳା ଅନୁଭବ କରିସାରିକି ସମସ୍ତେ ଘରକୁ ଯିବୁ। ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖାହେବ 2025 ରାବଣ ପୁଡ଼ି। ବର୍ତ୍ତମାନ ତ 2024 ରାବଣ ପୁଡ଼ି, ଆ ପରେ ପରେ 2025 ରାବଣ ପୁଡ଼ି ଦେଖାହେବ। ରାବଣ ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା, ରାବଣର ଆଖି ଉପୁଡ଼ିଗଲାଣି, ହାତ ନଷ୍ଟ ହେଇଗଲାଣି, ଦେଖନ୍ତୁ ତା ଦେହ ସମ୍ପୂର୍ଣ୍ଣ ଉଡ଼ିଗଲାଣି। ଆଉ ରାବଣ ବଞ୍ଚିବନି। 10 ମୁଣ୍ଡ ହେଲେ କ'ଣ ହେଲା, 10 ମୁଣ୍ଡକୁ ଉଡ଼େଇକି ଗୋଟେ ମୁଣ୍ଡ ରଖାହେଇଛି, ମୁଣ୍ଡ ବି ମଧ୍ୟ ନଷ୍ଟ ହେଇଯିବ। ଏଇ ଦେଖନ୍ତୁ ପୁରା ବାଣ ଦ୍ୱାରା ସଂଯୋଗ ନଷ୍ଟ ହେଇଗଲା ରାବଣ। ଏଇ ଛାତିରେ ଗୁଳି ବାଜିଗଲା। ଓହୋ, ରାବଣ ତ ଏଇ ତ ମରିବ ରାବଣ, ଏଇ ବାଣ ଫୁଟିଲା ଛାତିର। ଆଉ ରାବଣ ଛାତିରେ ବାଣ ଫୁଟିଲା ମାନେ ରାବଣ ମର୍ତ୍ତମଣ୍ଡଳରୁ ବିଦାୟ ନେଲେ। ଆମେ ବି ବର୍ତ୍ତମାନ ମେଳାରୁ ବିଦାୟ ନେବୁ, କାରଣ ମେଳା ଦେଖି ସାରିଲୁ। ରାବଣର ମର୍ତ୍ତମଣ୍ଡଳରୁ ବିଦାୟ, ଆମର ବି ମେଳାରୁ ବିଦାୟ। ଜୟ ଜଗନ୍ନାଥ। ଆମ ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର ସୁନିଶ୍ଚିତ କରିବେ। ଜମା ଭୁଲିବେନି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମ ଚ୍ୟାନେଲଟି ହେଲା Ganesh Jhili blogs. Thank you.